ଚିକିତ୍ସା ବିଜ୍ଞାନରେ ବଡ଼ ଉପଲବ୍ଧି। ଏଣିକି ଗର୍ଭରୁ ସ୍ପଷ୍ଟ ହେବ ରୋଗ। ଥାଲାସେମିଆ ଓ ରକ୍ତ ଶିକୁଳି ରୋଗ ବଂଶଗତ ହୋଇଥିବାରୁ ଗର୍ଭାବସ୍ଥାରେ ପ୍ରସୂତିଙ୍କ କୋରିଓନିକ୍ ଭିଲସ୍ ସାମ୍ପଲିଂ ସିଭିଏସ୍ ପରୀକ୍ଷା ମାଧ୍ୟମରେ ଏହି ରୋଗର ଚିହ୍ନଟ କରି ଭ୍ରୂଣ ନଷ୍ଟ କରିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଏସ୍ସିବି ମେଡିକାଲ କଲେଜର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗରେ କୋରିଓନିକ୍ ଭିଲସ୍ ସାମ୍ପଲିଂ ସିଭିଏସ୍ ପରୀକ୍ଷା ମାଧ୍ୟମରେ ମୋଟ 200 ପ୍ରସୂତିଙ୍କ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 20 ଜଣ ପ୍ରସୂତିଙ୍କର ଗର୍ଭସ୍ଥ ଶିଶୁ ଥାଲାସେମିଆ ଓ ରକ୍ତ ଶିକୁଳି ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଫଳରେ ବିଭାଗ ପକ୍ଷରୁ ଭ୍ରୂଣ ନଷ୍ଟ କରାଯାଇଛି। ଥାଲାସେମିଆ ରୋଗୀର ରକ୍ତରେ ହିମୋଗ୍ଲୋବିନ୍ ପରିମାଣ କମିଯାଏ। ଯେଉଁମାନଙ୍କ ଜିନ୍ରେ ଏହି ରୋଗ ଅଳ୍ପ ମାତ୍ରାରେ ରହିଥାଏ, ସେମାନଙ୍କୁ ଥାଲାସେମିଆ ମାଇନର କୁହାଯାଏ। କିନ୍ତୁ ଯଦି ଉଭୟ ସ୍ୱାମୀ ଓ ସ୍ତ୍ରୀ ଥାଲାସେମିଆ ମାଇନର ହୋଇଥାନ୍ତି, ତେବେ ସେମାନଙ୍କର ଗର୍ଭସ୍ଥ ଶିଶୁ ଥାଲାସେମିଆରେ ପୀଡ଼ିତ ହେବାର ସମ୍ଭାବନା ଥାଏ। ଗର୍ଭବତୀ ମହିଳାଙ୍କର ଗର୍ଭର ପ୍ରଥମ ମାସରେ ଏଚ୍ପିଏଲ୍ସି ବା ହାଇ ପରଫର୍ମାନ୍ସ ଲିକ୍ୱିଡ କ୍ରୋମାଟୋଗ୍ରାଫି ରକ୍ତ ପରୀକ୍ଷା ଆରମ୍ଭ ହୋଇଛି। ଯଦି ମହିଳାଙ୍କ ଜିନ୍ରେ ସମସ୍ୟା ଥାଏ, ତେବେ ତାଙ୍କ ସ୍ୱାମୀଙ୍କ ରକ୍ତ ମଧ୍ୟ ଏଚ୍ପିଏଲ୍ସି ଦ୍ୱାରା ପରୀକ୍ଷା କରାଯାଉଛି। ଯଦି ଉଭୟଙ୍କ ଜିନ୍ରେ ଏହି ଦୋଷ ଥାଏ, ତେବେ ଗର୍ଭସ୍ଥ ଶିଶୁର ଅବସ୍ଥା ଜାଣିବା ପାଇଁ କୋରିଓନିକ୍ ଭିଲସ୍ ସାମ୍ପଲିଂ ସିଭିଏସ୍ ପରୀକ୍ଷା କରାଯାଉଛି। ଏସ୍ସିବି ମେଡିକାଲ କଲେଜର ତଥ୍ୟ ମୁତାବକ, ପଶ୍ଚିମ ଓଡ଼ିଶାରୁ ଆସୁଥିବା ପ୍ରସୂତି ମହିଳାଙ୍କ ଗର୍ଭରେ ଥିବା ଶିଶୁଙ୍କ ରକ୍ତ ଶିକୁଳି ରୋଗ ଚିହ୍ନଟ ହୋଇଥିବା ବେଳେ ଉପକୂଳ ଜିଲ୍ଲାର ପ୍ରସୂତିଙ୍କର ଥାଲାସେମିଆ ଚିହ୍ନଟ ହୋଇଛି। ଘରୋଇ ଡାକ୍ତରଖାନାରେ ଏଥିପାଇଁ ପାଖାପାଖି 30ରୁ 40 ହଜାର ଟଙ୍କା ସିଭିଏସ୍ ପାଇଁ ଖର୍ଚ୍ଚ ହେଉଥିବା ବେଳେ ଏସ୍ସିବି ଓ ଭୀମସାରରେ ଏହି ପରୀକ୍ଷା ମାଗଣାରେ ଆରମ୍ଭ ହୋଇଥିବା ଏସ୍ସିବି ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସସ୍ମିତା ସ୍ୱାଇଁ ସୂଚନା ଦେଇଛନ୍ତି। ଡକ୍ଟର ପ୍ରିୟଙ୍କା ସାମଲ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଏ ବାବଦରେ। ଡକ୍ଟର ସାମଲ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଡକ୍ଟର ସାମଲ, ଇଏ ନିଶ୍ଚିତ ଭାବରେ ଏକ ଭଲ କଥା ଚିକିତ୍ସା ବିଜ୍ଞାନରେ ସାମ୍ନାକୁ ଆସିଛି ଯେ ଥାଲାସେମିଆ ବା ରକ୍ତ ଶିକୁଳି ରୋଗ ଗର୍ଭାବସ୍ଥାରୁ ହିଁ ଜଣାପଡ଼ିଯିବ।
ଆଜ୍ଞା, ନମସ୍କାର। ଥାଲାସେମିଆ ଇନହେରିଟେଡ ଗୋଟେ ହିମୋଗ୍ଲୋବିନୋପାଥି। ଓଡ଼ିଶାରେ ତାର ଇନସିଡେନ୍ସ ବହୁତ ଅଧିକ। ଗର୍ଭବତୀ ମହିଳାଙ୍କୁ ଯଦି ସେଇଟା ଚିହ୍ନଟ କରିପାରୁଛୁ କି ଥାଲାସେମିଆ ସେମାନେ ବାହକ ରହୁଛନ୍ତି, ତାହେଲେ ନିଷ୍ପତ୍ତି ନିହାତି ନବା କଥା ଯେ ତାଙ୍କ ଗର୍ଭରେ ଥିବା ଶିଶୁ ଆକ୍ରାନ୍ତ ଅଛି କି ନୁହଁ ଥାଲାସେମିଆ। ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି ଯେ କୋରିଓନିକ ଭିଲସ୍ ସାମ୍ପଲିଂ ଯୋଉଟା ପ୍ରଥମ 12 ସପ୍ତାହ ଭିତରେ ଆମେ କରିପାରୁଛୁ, ମାର ଗର୍ଭରେ ଥିବା ଶିଶୁ ପାଖରୁ ଗୋଟେ ଟେଷ୍ଟିଂ କରାହୁଏ, ଭିଲସ୍ ସାମ୍ପଲିଂ କରାହୁଏ ଏବଂ ଚିହ୍ନଟ କରାଯାଇ ପାରିବ ଯେ ତାର ସିକଲିଂ ରୋଗ ଅଛି କିମ୍ବା ଥାଲାସେମିଆ ରୋଗ ଅଛି ଏବଂ ତାକୁ ଲିଗାଲି ମେଡିକାଲ ଟର୍ମିନେସନ କରାଯାଇପାରେ, ଗର୍ଭଟାକୁ ନଷ୍ଟ କରାଯାଇପାରେ। ଆଉ ଏଇଟା ହିଁ ସବୁଠୁ ବଡ step to eradicate thalassemia or sickle cell anemia from the society. ଏବଂ ଆପଣ ଯେମିତି ଜାଣିଥିବେ ଯେ 2047 ସୁଦ୍ଧା ମାନନୀୟ ପ୍ରଧାନମନ୍ତ୍ରୀ ଆମର ମୋଦିଙ୍କର ତାଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ ବାଇ 2047 ଇଣ୍ଡିଆ
ଆଜ୍ଞା, ତ ଆକୁ କେମିତି ଡକ୍ଟର ସାମଲ ଚିହ୍ନଟ କରାଯାଇ ପାରିବ? କୋରିଓନିକ୍ ଭିଲସ୍ ନମୁନା ପରୀକ୍ଷା ଇଏ ପ୍ରକୃତରେ କ'ଣ ଏବଂ ଇଏ କେବେଠୁ ହୋଇପାରିବ, ଅର୍ଥାତ୍ ପ୍ରେଗନେନ୍ସି ପରେ ଏହା କେବେଠୁ ହୋଇପାରିବ?
ଆଚ୍ଛା, ପ୍ରେଗନେନ୍ସି ପ୍ରଥମେ ଆମେ ପାଖାପାଖି ଯେତେବେଳେ ଫର୍ଷ୍ଟ ମିସ୍ଡ ସାଇକେଲ ହୁଏ, ଲେଡିଜ ମାନେ, ଗର୍ଭବତୀ ମହିଳା ମାନେ, ପ୍ରେଗନେଣ୍ଟ ଫିମେଲ ଜାଣିପାରନ୍ତି ଏବଂ ତାର 12 ୱିକ୍ସ ଭିତରେ, ମାନେ ଯାହା ଲାଷ୍ଟ ମେନଷ୍ଟ୍ରୁଆଲ ପିରିୟଡ ଥିବ ତାଙ୍କର, ଯୋଉ ଡେଟ୍ରେ ତାଙ୍କର ମେନ୍ସ ହେଇଥିବ, ସେଟାରୁ ନେଇକି 12 ସପ୍ତାହ ଭିତରେ, ତାମାନେ 3 ମାସ ଭିତରେ ସେଇଟା କରାଯାଇପାରେ। ସେଇଟା ସବୁଠୁ ସେଫ୍ ପ୍ରୋସିଜର। ତାପରେ ବି ସପୋଜ ଟାଇମଟା ଗଡି ଯାଉଛି, ଆମ୍ନିଓସେଣ୍ଟେସିସ୍ ବି କରାଯାଇପାରେ। ଆଉ ସେଇଟା ଆଉ 2 ମାସ ପର୍ଯ୍ୟନ୍ତ ଆମେ ସେଇଟା କରିପାରିବା। ଗାଇନୋକୋଲୋଜିଷ୍ଟ ମାନେ ସେଇଟାରେ ସ୍ପେଶାଲି ଟ୍ରେଣ୍ଡ ଥାନ୍ତି ସେ ପ୍ରୋସିଜରଟା କରିବା ପାଇଁ ଏବଂ ସେଇଟା ସେଫ୍ ପ୍ରୋସିଜର। ଡରିବା କିଛି ଭୟର କୌଣସି କାରଣ ରହିବା କଥା ନୁହଁ ଗର୍ଭବତୀ ମାଙ୍କର ଯେ ପିଲା ନଷ୍ଟ ହେଇଯିବ। ତାର ନଷ୍ଟ ହବାର ଚାନ୍ସ ବି 1 to 2% ଲେଖା ଥାଏ। So it is quite a safe procedure ଏବଂ ସେଇଟା ଜଲ୍ଦି କରାଯାଇପାରେ।
ନିଶ୍ଚିତ ଭାବରେ ଏହା ଏକ ସେଫ୍ ପ୍ରୋସିଜିଅର ଏବଂ ଏହା ଯେତେ ଜଲ୍ଦି କରାଯାଇପାରିବ ସେତେ ଜଲ୍ଦି ଭଲ। ଏଥିପ୍ରତି ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଡକ୍ଟର, ଅନେକ ଅନେକ ଧନ୍ୟବାଦ। ଡକ୍ଟର ପ୍ରିୟଙ୍କା ସାମଲ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ।